ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ହେଇକି ଥିବେ। ତ କେତେ ବର୍ଷର ଫଲ୍ ଫଲିଛେ ବି ଆପଣମାନଙ୍କୁ ଦେଖଉଛେ। ମୁଇଁ ଯେତେବେଲେ ଦେଖିଲି, ମୁଇଁ ତ ପହଲା ଦେଖି ନାଇଥିଲି, ଆର୍ ଯେତେବେଲେ ଦେଖିନି କିନି ମୁଇଁ ମାନେ କାବା ହେଇଗନି। ମାନେ 10 ବର୍ଷ, ମାନେ ମୁଇଁ ଆସ୍ଲା ଦିନୁ ସେ ଗଛ ଜଗେଇଛେଁ, ବାପାର୍ ମୁଇଁ ଜଗାନୁ। ଇ ଲକା ସେତେବେଲେ ପେନ୍ସାଲ୍ ଥିଲା, ଆମର୍ ଚୁଆଁ ବି ନାଇଁ ଥିଲା ସେତେବେଲେ ଜଗାନୁ। ତ ସେ ଗଛେ ଫଲ୍ ଫଲ୍ଲା ନା, ତ କାଣା ଫଲିଛେ ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଇଟା ହଉଛି ଆମର୍ କମଲା ଗଛ୍, ଆର୍ ଇ ପାଖେ ଲେମ୍ବୁ ଗଛ୍ ଗୁଟେ ବି ଥିଲା, ଲେକିନ୍ ସେ ଲେମ୍ବୁ ଗଛ୍ ଆମର୍ ମରିଗଲା, ସେନ ଫଲୁଥିଲା ନା ବୋଲେ। ତ ଇଟା ହଉଛି କମଲା ଗଛ୍। ଆର୍ ସେ ବାଟର୍ ଖେନି ତ ମୁଇଁ ଦେଖା ନି ପାଇବାର୍, କାରଣ ମୁଇଁ ଜାନେ ବି ନାଇଁ, ଆରୁ ମୁଇଁ ମୋର୍ ଆଖି ଦିଶେ ବି ନାଇଁ, ପାୱାର ଚଷମା ଲାଗ୍ସି ମତେ, ସେଥିଲାଗି। ତ ସେ ଆଡ଼େ ବଡ଼୍ ଖେନି ତ ଆସି ବି ଥାଇପାରେ, ଲେକିନ୍ ଇଆଡ଼େ ଛୋଟ୍ ଖେନିରେ ଦେଖ ଫଲିଛେ, ଆରୁ ଜନା ପଡୁଛି କି ନାଇଁ ଯେ, ମାତ୍ର ଇଟା ଦିଶୁଛେ ଦେଖ। ଆର୍ ଇ ଗୁଟେ ଖେନିରେ ଏଖା କିନି ନାହେଲେ ବି ଚାର୍ ପାଞ୍ଚଟା ମତେ ଦିସ୍ଲା। ଇଟା ଗୁଟେ ଅଛି, ଆର୍ ସେ ଭିତରେ ଗୁଟେ ଅଛି। ଇ ଗଛେ କିନି କେବେ ଫଲ୍ ଫଲବା ବୋଲେ ମୁଇଁ ଆଶା ଛାଡ଼ି ଦେଇଥିଲି, ଲେକିନ୍ ଫାଇନାଲି ଇ ବର୍ଷ ଫଲିଛେ। ମୋର୍ ଆଖି ତ ଦୁଇ ଚାରିଟା ଦିଶୁଛେ ବୋଲେ ତ ଆର୍ ବି ଗଛେ ଥିବା, କାରଣ ମୁଇଁ ଟିକେ ଦେଖା ନି ପାଏ ଏତେ ଦୁରିଆଟା। ଆର୍ ଅଏଲା ବି କିନି ଏଡ଼େ ବଡ଼୍ ବଡ଼୍ ହେଇ ହେଇ କରି ଫଲୁଛେ ଜାନିଛ, ମାନେ ଫଲିଛେ ବେଲକେ ଚାର୍ ପାଞ୍ଚଟା ଫଲିଛେ। ଆର୍ ଅଏଲା ତ ମୋର୍ ଆଖି ନାଇଁ ଦିଶେ ବୋଲେ ତ ବସ୍ ଖାଲି ହେନ୍ତା ସଭେ କହେସନ୍ ଅଛେ ବୋଲିକରି ଗଛେ ପଡ଼୍ସି ବି ତ ମୁଇଁ ଦେଖା ନି ପାଏ ହେତେ ଉପରକେ। ତ ଆଜି କିନି ବନାମା ଆଲୁ ପରାଠା। କେନ୍ତିଟା ଗୋ? ନିଜେ ଗଛ୍ ଗୁଟେ ଜଗେଇଥିବ ଆର୍ ସେଥି ଫଲ୍ ଗୁଟେ ଫଲ୍ଲେ କେତେ ଖୁସ୍ ଲାଗ୍ସି ନା, ହେନ୍ତା ମତେ ବି ଆଜ୍ ଖୁସ୍ ଲାଗୁଥିଲା, ବହୁତ ଖୁସ୍ ଲାଗୁଥିଲା। ତ ହେଥିର୍ ଲାଗି ମୁଇଁ ଖୁସ୍ ଖୁସ୍ରେ କିନି ସବକେ ଖାଏ କଥା ନି ଶୁନେଇଦେଲି। ହେ ଗଛ୍ କିନି ବାପା ଆର୍ ମୁଇଁ ଜଗେଇଥିଲୁ ବେଲକେ କିନି 10 ବର୍ଷ ପରେ ସେଟା ବି ଫଲିଛେ ବେଲକେ କିନି କେତେ ଖୁସ୍ ଲାଗୁଥିବା କହ। ତ ଆଜ୍ ମୁଇଁ ବନାମି ଆଲୁ ପରାଠା। ତ ସେଥିର୍ଲାଗି ମୁଇଁ କିନି ଗାଧି ଯିବାର ଆଗରୁ ଆଲୁକେ ସିଝେଇ ଦେଇଥିଲି। ଗାଧିକରି ଆସ୍ଲା ପରେ କିନି ପ୍ରିପାରେସନ୍ ମୁଇଁ ଷ୍ଟାର୍ଟ କରିଦେନି। ଆର୍ ଇନ କିନି ପହଲା ତେଲ୍ ଟିକେ ଦେନି, ସେନ ଜିରା ଟିକେ ଦେମି। ଆର୍ ଯେନ୍ ଚପର୍ ନାଇଁ କେଁ, ହେଇ ଚପର୍ରେ ପିଆଜ୍ କାଟବାଟା କେତେ ସହଜ୍, କାଣା କହେମି, ମାନେ ହାତ୍ ବି ଅବସ୍ଥା ନାଇଁ ହୁଏ, ଆର୍ ଝଟପଟ ସେ କାଟି ହେଇଯାଏସି। ଛୋଟ୍ ଛୋଟ୍ କରି କାଟ, ବଡ଼୍ ବଡ଼୍ କରି କାଟ, ଯେନ୍ତା କରି କାଟବାର୍ ମନ ଅଛି ଏନ୍ତା କରି କାଟ। ତ ଚପର୍ରେ କାଟିଦେନି ଚପ୍ କରି। ଆରୁ ତାର୍ପରେ ଇନ ଦେଇଦେଲି ଜିରା ଟିକେ। ଜିରା ଟିକେ ଦେଇକରି କିନି ହେନ ମୁଇଁ ଡବା ନି ଖୁଲୁଥିଲା, ଫିର୍ ଡବାକେ ଖୁଲିକରି ଜିରା ଦେନି ବଲ ତ। ତାପରେ କିନି ଇନ ମୁଇଁ ଦେଇଦେନି ପିଆଜ୍। ଆର୍ ପିଆଜ୍କେ ଟିକେ ଭାଜି ହେଲା ପରେ, ବେଶୀ ଲାଲ୍ କରି ଭାଜବାର୍ ନାଇଁ ନା ମତେ, ଟିକେ ଭାଜି ହେଲା ପରେ କିନି ଏଥି ଟମାଟର୍କେ ଚପ୍ କରି କରି ଦେଇଦେମି। ତ ମସାଲା ବନାମି ଆଲୁ ପରାଠା ଲାଗି। ଆର୍ ଆଲୁ ପରାଠା କିନି ମୋର୍ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ। କେନ୍ତା ବନବା କେନ୍ତା ନାଇଁ, ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୁଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ମୁଇଁ କିନି ଟିକେ ମୁଟେଇଛେଁ ବେଲକେ ଖାଉଛେଁ ପିଉଛେଁ, ତ ଖାଇ ପିଇ କରି ଟିକେ ମୁଟା ହେଇଯାଇଛେଁ, ତ କାଏଁ କର୍ମା କହ। ତ ଦେବ୍ କିନି ଆଜ୍ କାଁ ବୋଲଛନ୍, ତମେ କିନି ମୁଟେଇ ଯାଉଛ ବୋଲିକରି। ତ ମୁଟଉଛେଁ କାଣା ମୁଇଁ ମାନେ ନିଜର୍ ଇଚ୍ଛା ଅଛି କେଁ ମୁଟା ହେବାର୍ କହ ନୁ? ମତେ କିନି ମୁଟା ହେଲେ କେତେ କେତେ ପ୍ରୋବ୍ଲେମ୍ ହେସି। ମୁଇଁ ଚାଲି ନାଇଁ ପାରେ, ମୁଇଁ ଶାନ୍ତିରେ ଶୁଇ ନାଇଁ ପାରେ, ମତେ କିନି ଗୋଡ଼୍ ଦରଦ୍ ହେସି, ମତେ ପାଦ୍ ଦରଦ୍ ହେସି। ମୁଇଁ ଏକ୍ସରସାଇଜ୍ କର୍ସି ଆର୍ ଫେର୍ ଖାଇ ଖାଇ କରି ଏନ୍ତା ପରାଠା, ମ୍ୟାଗି, ପାସ୍ତା, ଗୁପଚୁପ୍, ଚାଟ୍, ଚାଉମିନ୍, ଏନ୍ତା କିଛି ଛୋଟିଆ ଛୋଟିଆ ଜିନିଷ୍ ଖାଇକରି ମୁଇଁ ଡାଇଟିଂ ବି କର୍ସି। ତ କାଣା ହେଇଗଲା, ଟିକେ ମୁଟେଇ ହେଇଗନି ଯେ କାଁ ହେଇଗଲା କହ? ମଲା ପରେ ଥୋଡ଼ି ନା ମୁଇଁ ଚାଲି ଚାଲି ଯିମି, ମତେ ତ ବୁହି କରି ନେବେ, ଆର୍ ଲୋକ୍ ସେଟା ବି ବୁହି କରି ନେବେ। ତ ମତେ କାଁ ଲାଗୁଛେ ମୁଟା ହେବାର୍ ତି? ଲେକିନ୍ ମୁଟା ହେଲେ କିନି ପ୍ରୋବ୍ଲେମ୍ ତ ହେସି ଭାଇ, ହେସି ପ୍ରୋବ୍ଲେମ୍। ତ ଏନ୍ତା ମନୁଷ୍ ଥିଲେ ଶତ୍ରୁର କାଣା ଦରକାର୍ କହ? ଆରୁ ଯେନ୍ ହେଟର୍ସ ମାନେ କମେଣ୍ଟ କରସନ୍ ଯେ ତ ଆର୍ ଇସ୍ ମାନେ ନେକ୍ସଟ ଲେଭେଲ୍ର। ଯଦି କିନି ତମର୍ ଲାଇଫ୍ରେ ଯଦି ହେଟର୍ସ ନାଇଁ ନା ବେଲେ କିନି ତମର୍ ଜୀବନ ବ୍ୟର୍ଥ ବୋଲି ଭାବ। ଆର୍ ଯେତେବେଲେ ତମକେ କିନି ତମର୍ ପଛାଡ଼ୁ ହେଟ୍ କରବାର୍ ଲୋକ୍ ଯେତେବେଲେ ଜନମ୍ ହେଇଯିବେ କିନି, ଆରୁ ହେଟର୍ସ ମାନେ ଯେତେବେଲେ ତମକେ କମେଣ୍ଟ କରି ବସବେ, ସେତେବେଲେ ଜାନବ ଯେ କିନି ତମେ ସକ୍ସେସ୍ର ସିଢ଼ି ଚଢ଼ି ବସଲ ନା ବୋଲିକରି। କାରଣ ଯେତେବେଲେ ତମେ ଲୋକର୍ ନଜରରେ ଆଏସ, ସେତେବେଲକେ ହିଁ ତମେ ଟିକେ ସକ୍ସେସ୍ ପାଇଲା ବେଲକେ ତମକେ ଲୋକ୍ ହେଟ୍ କରି ବସନ୍। ତ ଯେତେବେଲେ କିନି ମତେ ଭଲ୍ ନାଇଁ ଲାଗେ, ମାନେ ଭିଡ଼ିଓ ନି ବନା ହେନା, ମତେ ଆଜି ଭଲ୍ ନାଇଁ ଲାଗବାର୍ କି ଆଜ୍ କିଛି କରବାର୍ ମନ୍ ନାଇଁ ନା ବୋଲିକରି, ତ ହେନ୍ତା ନାଇଁ ସେ ଯେ ମତେ ଲୋକ୍ ଭଲ୍ ନାଇଁ ପାନ୍। ତ କମେଣ୍ଟ ବକ୍ସ ଯେତେବେଲେ ମୁଇଁ ଅନ୍ କରସି କିନି, ସେତେବେଲକେ କମେଣ୍ଟ ବକ୍ସରେ 10ଟା ଭଲ୍ କମେଣ୍ଟ ଥିସି ତ ଗୁଟେ ହେଟ୍ କମେଣ୍ଟ ବି ଥିସି। ତ ସବୁ 10ଟା ଭଲ୍ କମେଣ୍ଟକେ ଦେଖି କରିକିନି ମତେ ଲାଗ୍ସି ଯେ ଇସ୍, ମତେ ଲୋକ୍ କେତେ ଭଲ୍ ପାଏସନ୍ ଗା ବାଗି ଲାଗ୍ସି। ଆର୍ ତାପରେ ଯେତେବେଲେ ହେଟ୍ କମେଣ୍ଟକେ ପଢ଼୍ସି କିନି, ତାର୍ପରେ ଇଟାକେ ତ ମୁହଁ ତୋଡ଼ ଜବାବ୍ ଦେବାର୍ ଅଛି, ଆର୍ ମତେ ଭିଡ଼ିଓ ବି ବନାବାର୍ ଅଛି, ମତେ କିଛି କରବାର୍ ବି ଅଛି, ଆର୍ ମୁଇଁ କରି କରି ହିଁ ଦେଖାମି ବଲସି। କାରଣ ସେମାନଙ୍କର୍ କଥାରେ ଏନ୍ତା କିଛି ଥିସି ଯେ କିନି ସବୁ ଜିନିଷ୍ କିନି ଖରାପ୍ ୱେରେ ନେବାର୍ ନାଇଁ ଥାଏ, ଭଲ୍ ୱେରେ ବି ନେବାର୍ କଥା। ସବୁ ଜିନିଷ୍ ଖରାପ୍ ୱେରେ ନାଇଁ ଯାଏ। ସେମାନେ ଯଦି ତମକେ କିଛି ହେଟ୍ କମେଣ୍ଟ କରିଛନ୍ ବେଲେ ବି କିନି ସେଟା ସେ ଭିତରେ ନାଇଁ କାଁ ତାଙ୍କର୍ ଭଲ୍ ପାଇବା ଅଛି ବୋଲିକରି ଭାବି ନେବ, ଆର୍ ସେମାନେ ତମକେ ସପୋର୍ଟ କରୁଛନ୍ ବୋଲିକରି ଭାବି ନେବ। କାରଣ ସେମାନେ ହିଁ ନାଇଁ କାଁ ଥିସନ୍ ଯେ ତମେ ଯେତେବେଲେ ଡିମୋଟିଭେଟ୍ ହଉଥିବ, ସେମାନେ ତମକେ ମୋଟିଭେଟ୍ କରାସନ୍, ଜାନିଛ, ଇନଡାଇରେକ୍ଟଲି ତମକେ ମୋଟିଭେଟ୍ କରାବେ। ତ ଇନ ତ ଆଲୁର ମସାଲା ବନେଇଦେନି ଆର୍ ଚଟପଟା ଟେଷ୍ଟି ବନେଇଥିଲା। ଲାଷ୍ଟରେ ମୁଇଁ ଜିରା ପାଉଡ଼ର ଟିକେ, ଚାଟ୍ ମସଲା ଟିକେ ଆରୁ କଲା ନୁନ୍ ଟିକେ ଦେଇଥିନି। ବହୁତ ଭଲ୍ ବନିଥିଲା। ତାପରେ ମୁଇଁ ଅଟାକେ ଇନ ଚଟକି ଦେନି। ଅଟା ଚଟକି ହେଇ ସାରଲା ପରେ କିନି ପରାଠା ବନାବାର୍ ଲାଗି ଭଲସେ ଟିକେ ଚଟକି ଦେସି। ଆର୍ ଇଟାକେ ମୁଇଁ ବେଲମି। ତ ଫାର୍ଷ୍ଟ ଟାଇମ୍ ପରାଠା ବନାମି, ତ କେନ୍ତା ବନବା ଯେ କିଜାନି। ହଁ, ଦେଖ, ଖାଉଛେଁ, ପିଉଛେଁ, ଖୁସ୍ ଅଛେଁ। ଇଛନ୍ ମୋର୍ ଲାଇଫ୍ରେ କିଛି ଟେନସନ୍ ନାଇଁ ନା। ଦେବ୍ ବି ଭଲ୍ କମଉଛନ୍, କମେଇ କମେଇ କରି ମତେ ଦଉଛନ୍। ତ ମୁଇଁ ଯାହା ବି ଖର୍ଚ୍ଚା କରିପାରେ ଆର୍ ରଖି ବି ପାରେ, ସେଟା ମୋର୍ ମନ୍, ମୋର୍ ମର୍ଜି। ତ ମତେ କିଛି ଚିନ୍ତା ନାଇଁ ଲାଗ୍ବାର୍ ଇଛନର୍ ବେଲ୍କେ। ତ ଖାଇ ପିଇ କରି ଯଦି ଖାତେ ପିତେ ଘରକେ ଲୋକ୍ ହେଁ, ଡେଲି ଡେଲି କିଛି ନୂଆ ବନେଇ ବନେଇ କରି ଖଉଛୁଁ, ଇଆଡ଼େ ସିଆଡ଼େ ଟିକେ ଖାଇ ଦଉଛୁଁ, ତ ଟିକେ ରଚେ ଇଆଡ଼େ ସିଆଡ଼େ ହେଇଗଲେ ହେଲେ ମୁଇଁ କାଁ କର୍ମି କହ? ମୋର୍ ହାତର୍ ଜିନିଷ୍ ତ ନାଇଁ ସେ ଯେ ମୁଇଁ ଇଆଡ଼େ ସିଆଡ଼େ ନାଇଁ ହ, କଣ୍ଟ୍ରୋଲରେ ଥା। କିଛି ଲୋକ୍କେ ବାକି ବରଦାନ ମିଲିଥିସି, ଯାହା ଖାଇଲେ ବି ସେମାନକେ ହଜମ ହେଇଯାଏସି। ଲେକିନ୍ हमारा क्या है, ଆମେ ତ ଫାଇନ୍ ଟିକେ ପିଇଲେ ବି ଆମର୍ ଢେଁଟେ ଲାଗିଯାଏସି। ତ ଆମେ କାଣା କରି ପାର୍ମା କହ? କିଛି ଆମର୍ ଦ୍ୱାରା ତ ହିଏ ନାଇଁ ନେ, ଆମର୍ ହାତେ କାଣା ଅଛି ଯେ ଆମେ କାଣା କର୍ମା କେଁ? ତ ହେଥିର୍ ଲାଗି ବୋଲିକରି ତ ମୁଇଁ ଟିକେ ହେଇ ମନ୍ ଦୁଃଖ ଲାଗ୍ସି। ବାକି ତ ଏନ୍ତା ମୁନୁଷ୍ ଯଦି କାହାର୍ ପାଖେ ଅଛେ ନି କେଁ, ସେ ଲୋକକେ କହେବ ଯେ କିନି ଯ ତମେ ମାଏଟ୍ ଟିକେ ଛାପି ହେବାର୍ ଆସ୍ବ ଆର୍ ତମେ ବି ଟିକେ ମୁଟା ହେଇକରି ଆସ୍ବ, ଆର୍ ଦରକାର୍ ନାଇଁ ନା ମତେ ଶୁନବାର୍ ଇ କଥା ବୋଲିକରି। ତ ମୁଇଁ ଲାଷ୍ଟକେ କହେନି, ହଁ, ତ ମତେ ଛାଡ଼ି ନିଅ, ଯଦି ମୁଇଁ ମୁଟା ହେଇଗନା, ଏବେ ସୁନ୍ଦରୀ ନାଇଁ ଦିଶବାର୍ ନା, ତମକେ ଭଲ୍ ନାଇଁ ଲାଗ୍ବାର୍ ନା, ଛାଡ଼ି ନିଅ, କାଏଁ ଯେ ଫେର୍ ସାଙ୍ଗେ ରହେବାର୍ ଅଛେ ବଇନି। ତାପରେ କିନି ହଁ ହଁ ଥାଉ ନା ବଲସନ୍। ତ କାଣା, ହଁ ଦେଖ, ହେଁ, ନିଜେ ନିଜର୍ ଦେଖବାର୍ ନାଇଁ ଆର୍ ଲୋକକେ ଫେର୍ କହେବ, ନିଜେ ବି ତ ଖଣେ ମୁଟା ମୁଟି ହେତ ହେଁ କିନି। ତ ହେଇଟା ଆରୁ ତାପରେ କିନି ଯେତେବେଲେ ମୁଇଁ ପହେଲା ପରାଠା ବନାନି, ମାନଚିତ୍ର ବନିଥିଲା, ଚାଇନା ମ୍ୟାପ୍, ଇଣ୍ଡିଆ ମ୍ୟାପ୍ କି ପାକିସ୍ତାନ ମ୍ୟାପ୍, କାଏଁ ମ୍ୟାପ୍ ବନିଥିଲା ଯେ ମୁଇଁ ବି ନି ଜାନେ, ଲେକିନ୍ ଫାର୍ଷ୍ଟ ଟାଇମ୍ ବନେଇଛେଁ ଭାଇ ପରାଠା। ମୋର୍ ତ ଲାଇଫ୍ରେ ବନାବାର୍ ନାଇଁ। ତ ମୋର୍ ପିଲା ଦେଖିକରି କିନି ମତେ କାଏଁ ବୋଲଛେ, ମା ଘରେ କେନ୍ ଦେଶର୍ ମ୍ୟାପ୍ ବନେଇଛୁ ବୋଲିକରି। ତ ଫାର୍ଷ୍ଟ ଟାଇମ୍ ବନେଇଛେ ରେ ପିଲୋ, କିଛି କହ ନାଇଁ ପାଇନି। ତାପରେ ତାହାକେ ଆର୍ ର ଇଛନ୍ ତୋର୍ ମମ୍ମି କା ଯାଦୁ ଦେଖେଙ୍ଗା, ଆରୁ ତୁଇ କିନି ଇଛନ୍ ଦେଖବୁ, ପୁରା ସୁନ୍ଦରୀ ଗୁଟେ ଗୋଲ୍ କରି ବନାମି, ଦେଖବୁ ଖାଲି। ଆର୍ ପହେଲାଟା ଟିକେ ମିଷ୍ଟେକ୍ ହେଇଗଲା ବୋଲେ ତୁଇ ମତେ କହୁଛୁ ବେନି। ଆଏଜ୍ କିନି ଆୟୁ ନାଇଁ ଯିବାର୍ ସ୍କୁଲ୍ ବୋଲ ତ, ଅଂଶିକା ସ୍କୁଲ୍ ଯାଇଛେ ଆରୁ ଆୟୁ ନାଇଁ ଯିବାର୍। ଆୟୁ କିନି ତାର୍ ଗୁଟେ ଗୋଡ଼େ ବେଲ୍ କଟା ମାଡ଼ି ଦେଇଛେ ଆର୍ ଗୁଟେ ଗୋଡ଼େ କିନି ସେ କପା ଖୁଟି ମାଡ଼ି ଦେଇଛେ। ତ ହେଥିର୍ ଲାଗି ଦୁଇଟା ଗୋଡ଼ ତ ଛୁଟା ମୟୂର ହେଇକରି ବସିଛେ। ତ ହେଥିର୍ ଲାଗି ଆଜ୍ ପଢ଼ି ନାଇଁ ଯାଇ। ଆଏଜ୍ କାଣା ହେନ୍ତା ବି 2-4 ଦିନ ନାଇଁ ବି ପଢ଼ି ଯାଏ ନା, କେନ୍ଥିର୍ ଲାଗି ଗୋଡ଼େ ଠଟେ ଠୁଟା ଦେଲେ ଫେର୍ ରୁଧିର୍ ବାହାରିବା ବୋଲିକରି ସେ ପଢ଼ି ନାଇଁ ଯିବା ଡରର୍ ମାଡ଼େ। ଆର୍ ଚାଲି ବି ବିଲକୁଲ୍ ନାଇଁ ପାରବାର୍, ଦୁଇଟା ଗୋଡ଼େ ଦୁଇଟା ଖଣିଆ ହେଇଛେ ବେଲକେ ଚାଲି ନାଇଁ ପାରବାର୍, ଗୁଟେ ଗୋଡ଼ ତ ଫୁଲି ଯାଇଛେ ଜାନିଛ। ତ ତାପରେ କିନି ଯେତେବେଲେ ମୁଇଁ ଆର୍ ଗୁଟେ ପରାଠା ବନାନି, ସେଟା ସୁନ୍ଦରୀ ସୁନ୍ଦରୀ କରି ବନାନି କିନି, ହେତେବେଲେ ଯାଇକରି ମୋର୍ ପିଲା ଇସ୍, ଇଛନ୍ ଭଲ୍ ହେଇଛେ ବଲସି। ମାନେ ମୁଇଁ ନାଇଁ ଜାନେ ନାନୀ କେଁ, ଯେତେବେଲେ ଟିକେ ହେଟା ଫାର୍ଷ୍ଟ ଟାଇମ୍, ମୁଇଁ ତ ମୋର୍ ଜୀବନରେ କେବେ ବନାବାର୍ ନାଇଁ। ମୁଇଁ ଥରେ କିନି ମୋର୍ ବାପା ଘରତି ଥିନି ଆର୍ ସେତେବେଲେ ମୁଇଁ ଜାନି ବି ନାଇଥିଲି। ମତେ ପହେଲାରୁ ହିଁ ବନାବାର୍ ସଖ୍, ଖାଏବାର୍ ସଖ୍, ଏନ୍ତା ଜିନିଷ୍ ମାନେ ଅଛି, ଲେକିନ୍ ସେନ କିନି ମତେ ଟିକେ ଡର୍ ଲାଗେ ବଲ ତ। ଆରୁ ସବୁ ଜିନିଷ୍ ଟାଇମ୍ ଉପରେ ହଉଥିଲା କିନି, ତ ମୋର୍ ବୁଢ଼ା ଦଦା ଆମର୍ ତି ଖଉଥିଲା ବେଲ୍କେ କିନି, ତ ସବୁ ଜିନିଷ୍ ଟିକେ ଟାଇମ୍ ଉପରେ ହଉଥିଲା। ଆର୍ ବେଶୀ ଜିନିଷ୍ ମୁଇଁ ଆମର୍ ଘରେ ନାଇଁ ବନଉଥାଇ, ଯେନ୍ତା କି ଧର ରୁଟି ଆଲୁ ଭଜା ଟିକେ ବନାଲ କି ଗୁଲଗୁଲା, ସେ ଯେନ୍ ଗୁଲଗୁଲା ଟିକେ ବନାଲ କି ଧର ପକୋଡ଼ି ଟିକେ ବନାଲ କି ବିରି ବଡ଼ା ଟିକେ ବନାଲ, ସିଙ୍ଗଡ଼ା, ଏନ୍ତା ଜିନିଷ୍ ମାନେ ବି ବନାବାର୍ ନାଇଁ ହଉଥାଇ। ବହୁତ ନର୍ମାଲି ସୁଜି ଟିକେ, ସିମିଆ ଟିକେ, ଏନ୍ତା ଜିନିଷ୍ ମାନେ ବନୁଥିଲା। ତ ମୁଇଁ ଫାର୍ଷ୍ଟ ଟାଇମ୍ କିନି ଆଲୁ ପରାଠା ବନେଇଥିନି, ବାକି ମୁଇଁ ଖାଇ ନାଇଥିଲି ସେଟା ସାୟଦ୍, ମତେ ଠିକ୍ ସେ ସୋର୍ ନା, ସେଟା ଛୋଟ୍ ଥିନି ମୁଇଁ ସେତେବେଲେ, ସାୟଦ୍ 9 କ୍ଲାସ୍ ପଢ଼ୁଥିନି ଏନ୍ତା ଲାଗ୍ସି। ସେତେବେଲେ ବନେଇଥିନି ମାଷ୍ଟର ସେଫ୍ ଦେଖି ଦେଖି। ସେଟା ବି ହେନ୍ତା ଜିନିଷ୍ ମାନେ ମୁଇଁ ମାଷ୍ଟର ଆମ ରୋଷେଇ ଏନ୍ତା ଜିନିଷ୍ ମାନେ ଦେଖେଁ ବଲ ତ। ତ ମତେ ପହଲାରୁ ହି ଆର୍ ଏବେ ବି କିନି ଯଦି ମୋର୍ ୟୁଟ୍ୟୁବ୍ରେ କି ମୋର୍ ଫେସବୁକ୍ରେ କି ମୋର୍ ଇନଷ୍ଟାରେ ବି ଆସୁଥିବା କିନି ଏନ୍ତା ଖାଇବାର୍ ଜିନିଷ୍ ମାନେ, ଆମେ କାହାର୍ ଦେଖିକରି ଖିସେ ନାଇଁ ହଉଁ, ସେ ଖାଏଲା ଆମେ ନାଇଁ ବୋଲିକରି ଆମେ ସିଧା ବନେଇକରି ଖାଇ ପକାସୁଁ, ସିଧା କଥା ଏ।
ଇଟା ଯଦି ଦେଖିକରି ଆମ୍କେ ଯଦି ଟେଷ୍ଟି ଲାଗୁଛେ, ଇଟା ଟେଷ୍ଟି ହେଇଥିବା ବାଗି ଲାଗୁଛେ ବେଲେ ଆମେ ସିଧା ବନେଇକରି ଖାଇ ପକାସୁଁ। ବନାବାରେ ଆର୍ ଖାଇବାରେ ପୁରା ପାରଙ୍ଗମ। ତ ଆମର ଯେନ୍ ଆଲୁ ବଚି ଯାଇଥିଲା, ଅଟା ବଚିଥିଲା, ରଖିଦେନି, କାଏଁଥିର୍ ଲାଗି କି ଦୁଇଟା ହିଁ ବନାନି ଆର୍ ମୁଇଁ ବନେଇ ନି ପାରେ ନା, ଝାଲ୍ ନାଲ୍ ହେଇଗନି ବୁଆ, ମତେ ଅଥା ଲାଗିଗଲା ସତ୍ କହିଲେ ହେବା। ତ ଲାଷ୍ଟକେ ଥେଇ ଦିଅ, ଇଛନ୍ ଗାଧିଛେଁ, ଇଛନ୍ ଥକି ଗନି, ଥେଇ ଦିଅ। ଆର୍ ନି ପାରେ ନା, ଦୁଇଟା ପରାଠା ତୁଇ ମୁଇଁ ଖାଇଦେମା ରେ ବେଟା, ଆର୍ ଅଂଶିକା ଲାଗି ରୁଟି ଗୁଟେ ବନେଇଦେମା ନା, ସେ ଆସ୍ଲେ ସେ ପଚରେ ଉଚରେ କରିବେନି। ଆର୍ ଇନ ପ୍ଲେଟ୍ ଆର୍ ଗ୍ଲାସ୍ ମନକେ ବାହାର୍ କରିଥିନି, ଆମେ ଲୋକ୍ ବାକ୍ ଆସ୍ଲେ ହିଁ ବାହାର୍ କରସୁଁ, ନାଇଁ ହେଲେ ଆମେ ଘରେ ୟୁଜ୍ ନାଇଁ କରୁଁ। କାଏଁଥିର୍ ଲାଗି ଆମେ ୟୁଜ୍ ନାଇଁ କରୁ? ବାହାରେ ଯଦି ଆମର୍ ଛୁଆମାନେ ଅଛନ୍, ହେଥିର୍ ଲାଗି ତ ପକେଇ ପୁକା ଦେଲେ ଫାଟିଯିବା। ଆରୁ ଘିନ୍ଲା ଜିନିଷ୍ ତ ଆଜ୍ ନାଇଁ ହେଲେ କାଲ୍‌କେ ଫାଟ୍ବା, ଲେକିନ୍ ଟାଇମ୍ ଆଗରୁ କାଏଁ ଯେ ଫାଟ୍ବା ବୋଲିକରି ଆମେ ଟିକେ ଛଞ୍ଚି କରି ରଖ୍ସୁଁ। ତ ଆମର୍ ଗରିବ୍ ଲୋକମାନଙ୍କର୍ ହେନ୍ତା ହିଁ ଥିସି। ତ ଇନ ତାର୍ ପରେ ପରାଠା ଆମର୍ ହେଇଯାଇଥିଲା ନା ରେଡ଼ି, ଦୁଇ ସାଇଡ଼୍ରୁ ତେଲ୍ ଦେଇ ଦେଇକରି ସେକିଦେନି, ବାକି ଇନ ତେଲ୍ ଟିକେ ବେଶୀ ସରସି। ତ ଆମର୍ ଯେନ୍ ଖୁରିଗିନା ଷ୍ଟାଣ୍ଡଟା ନାଇଁ ଅଛେ କେଁ, ହେଇ ଷ୍ଟାଣ୍ଡ କିନି ଏନ୍ତା ପଡ଼ି ପୁଡ଼ା ଯିବା ବୋଲିକରି, ହେନ୍ତା ବି ଦୁଇଥର ଆଗରୁ ପଡ଼ି ସାରଲା ନା କିନି, ତ ପଡ଼ି ପୁଡ଼ା ଯିବା ବୋଲିକରି ଏଖା ମୁଇଁ ବାହାରେ ନାଇଁ ରଖେଁ, ଆର୍ ଘରେ ରଖିଦେସି। ଆୟୁ ଖାଇକରି ଓହ ଟେଷ୍ଟି ବୋଲିକରି କହୁଛେ, ଆର୍ ମୁଇଁ ବି ଯାଏସି ଟିକେ ଖାଇଦେମି ଚିକେନ୍ ଝୋଲ୍ ଟିକେ ସାଙ୍ଗେ, ସେଟା ବି କାଲି ରାତିର୍ ବଚିଥିଲାଟା, ହେଟାର୍ ସାଙ୍ଗେ ତ ଟିକେ ଖାଇ ଦଉଛେଁ। କେନ୍ତା ଲାଗୁଛେ?
ମସ୍ତ।
ଆର୍ କେତେଟା ଖାଇବୁ?
ଆର୍ ପାଞ୍ଚଟା।
ତୋର୍ ପେଟେ ପାଞ୍ଚଟା ପରାଠା ଖାଇବା ଲାଗି ଜାଗା ଅଛେ? ବନାମା ସେ। ବହୁତ ଝାଲ ଦଉଛେ, ହେଥିର୍ ଲାଗି ମୁଇଁ ଦୁଇଟା ବନାନି, ଆନି ବନାନି ନା। ଅଂଶିକାକେ ରୁଟି ଗୁଟେ ବନେଇଦେମୁ, ସେ ନି ଖାଇ। ଭିତରେ ତ ଆଲୁ ଅଛି ବୋଲବା। ସ୍କୁଲ ଯାଇଛେ କି ନି? ଆମେ ବି ଖାଇସୁଁ, ବହୁତ ଟେଷ୍ଟି ଲାଗୁଛେ।
ଖାଏଲା ପିଇଲା ଜିରାବାର୍ ଲାଗି କପଡ଼ା ଟିକେ ବି ଶୁଖେଇ ଦେସି ବୋଲି ଭାବୁଛେଁ। ଦେଖ, ଏତ୍କି ସାରା କାମ୍ କରୁଛେଁ, ଦିନ ଭର୍ରେ ମୁଇଁ 8-10 ଥର୍ ଖାଇ ହି ପକଉଛେଁ, ଖାଉ ଖାଉ ଖାଇ ଦଉଛେଁ, ଭୋକ୍ ଲାଗୁଛେ, କାମ୍ କରୁଛେଁ ବେଲକେ ତ ଖାଇମି ଏଖା ହେଁ କିନି। ତାପରେ କିନି ମୁଇଁ କପଡ଼ା ଲତା ଟିକେ ଶୁଖେଇ ଦଉଛେଁ, ଆରୁ କପଡ଼ା ଶୁଖେଇ ସାରଲା ପରେ କିନି ଶାଗ୍ ତୁନ୍ କଟା ବଛା କରମି। ଭାତ୍ ଟିକେ ସିଆଡ଼େ ବସେଇ ଦେଇଛେଁ, ପଖାଲ୍ ଟିକେ ହଉଥିବା। କେତେ ଖାଲି ସେ ନୁନ୍ ମିର୍ଚା ଧରିକରି ପଖାଲ୍ ଟିକେ ଖାଇକରି ଏଖା ଦିନ୍ କଟୁଥିବା କହନୁ। ଖାଇ ପିଇ କରି ବି ତ କେବେ କେବେ ମୋଟାବାର୍ କଥା। ତ ବାକି ଏକ୍ସରସାଇଜ୍ ଟିକେ କରୁଛେଁ ମୁଇଁ ବଲ ତ ହେଥିର୍ଲାଗି ଟିକେ ବଡି କଣ୍ଟ୍ରୋଲରେ ଅଛେ, ଅଧିକା ନାଇଁ ଫେଲିବାର୍। ବେଶୀ ଟିକେ ଫେଲି ଯିମି ବେଲେ ହେତେବେଲକେ କାଁ କରସ କହ? କୁମଡ଼ା ବାଗି ଦିଶଲେ ଇଛନ୍ ତ ଯାହା ବି ହଉ କଖାରୁ ବାଗି ଦିଶୁଛେଁ। ତ ଚାଲ ଫେର୍ ଆଗ୍କେ ବଢ଼ମା ଆରୁ। ତ ଦେଖୁ ଦେଖୁ କିନି ଇନା ପହଞ୍ଚି ଯାଇଥିଲା ନା ଅଂଶୀ ବଂଶୀ ମୋର୍ ଟୁକିଲ। ତ ଇମାନେ ସ୍କୁଲ ଯାଇକରି ଆସିଥିଲେ। ତ ମୁଇଁ କୁବି ଡାଲ୍ ରାନ୍ଧମି ଆର୍ ଆଲୁ କୋରକୋଟ ଭାଜ୍ମି। ଡେଲି ଡେଲି ଡାଲ୍ ଶାଗ୍ ହେଲେ ପେଟ୍କେ ଯାଏସି ବୋଲଛେ, ହେଥିର୍ଲାଗି ଆଲୁ କୋରକୋଟ ଟିକେ ଭାଜ୍ମି। ଆର୍ ଇଟା କୁବି ଡାଲ୍ ମାନେ ଇଟା ଜାନେ ରଖିଦେବୁ ବୋଲିକରି କହିନି ଯେ ମତେ ପଇସା ଦେବୁ ହେଲେ ମୁଇଁ ଯିମି ବୋଲୁଛେ। ତ ହେତେ ବେଲକେ କିନି ଇଟା ସବୁ ପଲେଇ ଆସିଥିଲେ ନା, ଦେଖୁଛ କିନି। ଆର୍ ସେତିକିନି କାନ୍ଦି କାନ୍ଦି ମାଗୁଥିଲା ପଇସା, ଆର୍ ମୁଇଁ କହିଲି ପଇସା ନାଇଁ ଦିଆ, ତୁଇ ଯା ଚାହା ପିଇବୁ ହେଲେ ପିଇବୁ, ଆର୍ ମୁଇଁ ତୋତେ ପଇସା ବିଲକୁଲ ନାଇଁ ଦିଆ ବୋଲିକରି। ତ ପଇସା ତ ମୁଇଁ ଦିଆ ନାଇଁ, କେବେ ବି ପଇସା ନାଇଁ ଦିଆ। ମୁଇଁ ଘରେ ସବୁ ଜିନିଷ୍ ବନେଇ ଦଉଛେଁ, ସବୁ ଜିନିଷ୍ ଆନିକରି ରଖି ଦଉଛେଁ, ବିସ୍କୁଟ୍ ଆନିକରି ରଖି ଦଉଛେଁ, ମିକ୍ସଚର୍ ଆନିକରି ରଖି ଦଉଛେଁ, ଟୋଷ୍ଟ ଆନିକରି ରଖି ଦଉଛେଁ। ମୁଇଁ ଡେଲି ଡେଲି କିଛି ନାଇଁ ହେଲେ କିଛି ବନେଇ ଦଉଛେଁ, ତ ବିଲକୁଲ ପଇସା ନାଇଁ ଦିଆ ବେନି। ତ ପଇସା ନାଇଁ ଦେଲେ ଆର୍ କାଁ କରବା ତାହେଲେ? ଥରେରୁ ଦୁଇଥର ହିଁ କହେସନ୍ ମୋର୍ ଛୁଆମାନେ ମତେ। ଆର୍ ଦେବକେ ହେଲେ କିନି ଚାବି ଆବରି କରି ଘିଚି ପୁତକି କରି ନେଇଯିବେ, ଆରୁ ତାପରେ ଯାଇକରି କହେବେ। ଆରୁ ଇଟା ସବୁ ଆମେ ବସିକରି ପରେ କଥା ହେଇ ହେଇ କରି ସବୁ କାମ୍ କରିଦଉଥିନୁ। ତ ବସ୍ ସେଟା ଥିଲା କଥା। ଆର୍ ସବୁ କାମ୍ କବାର୍ ସାରିଦେସି ରନ୍ଧା ବଢ଼ା, ଆରୁ ଇଟା ତାପରେ ଯେ ଟିକେ ବାଇକ୍ ଶୁଇମି। ଏତ୍କି ବେଲେ ହେଲେ କିନି ଆମର୍ ଗାଁରେ ଲାଇଟ୍ ନାଇଁ ରହବାର୍। ଆମର୍ ଗାଁରେ କାଣା, ଆମର୍ ଏରିଆରେ ହିଁ ଲାଇଟ୍ ନାଇଁ ରହବାର୍। ସକାଲର୍ 7, 7:30 ବଜାରୁ କାଟି ଦଉଛେ ଯେ ସିଧା 1-2 ବଜେ ଯାଇକରି ଆସୁଛେ। ତ ଦିନ ଭର୍ କିନି ଗହଦରେ ପୁରା ଏନ୍ତା ଲାଗି ଯାଉଛେ ଯେ ଅଧା ଜୀବନ ଭାଗିଯିବା ବୋଲିକରି ଭଲଗା ସେ କିନି ମୁଇଁ ରନ୍ଧା ଘରକେ ପର୍ଚିରେ ବନାଲି। ମତେ ସୁବିଧା ହଉଛେ, ଲାଇଟ୍ ଥାଉ ନାଇଁ ଥାଉ ରନ୍ଧା ବଢ଼ାରେ ଟେନସନ୍ ନାଇଁ ନା। ତ ଇନ ମୁଇଁ ପୁରା ନାଇଁ କହନା। ତାପରେ ଯାଇକରି ସବୁ ଶାଗ୍କେ ଧୁଇ ଆନଲି ମୁଇଁ ଚୁଆଁ ସାଲୁ, ଘରେ କେତେ ଧୁଇବ କହ ପାଏନ୍ ଆନି ଆନି। ତାରପରେ ଇନ ପାତଲଘଣ୍ଟା ଆରୁ କୁବି ଡାଲ୍ ଆରୁ ପାଏନ୍ ଦେଇକରି ଇଟା ମୁଇଁ ସିଝେଇ ଦେମି। ସିଝଲା ପରେ କିନି ଇଟାକେ କାଢ଼ିଦେମି। ଆର୍ ଗୁଟେ ହି ଗ୍ୟାସ୍ ଚୁଲ୍ହା ଅଛି, ନାହେଲେ ଦୁଇ ଆଡ଼େ ରାନ୍ଧି ପକାତି, ଗୁଟେ ଆଡ଼େ କୁବି ଡାଲ୍ ସିଝୁଥିଲେ ଗୁଟେ ଆଡ଼କେ ମୁଇଁ ଆଲୁ କରି କରି ଭାଜି ପକାତି। ତ ଚଲୁଛେ ବଲକେ ଚଲୁଥାଉ, ଆରୁ ମାସେ 2 ମାସ୍ ବାଗି ଯାଉ, ତାରପରେ ଯାଇକରି ଘିନ୍ମି। ମାସେ 2 ମାସ୍ ପରେ ମୋର୍ 90% ମାନେ ଲାଖ ଉଧାର ଟିକେ ପଲେଇ ଯିବା, ହେଥିର୍ଲାଗି ମାସେ 2 ମାସ୍ ଯାଉ ବୋଲଛେଁ।
ତ ପଇସା ପତର୍ ଦୁରା ଅଛେ ତାଲି ଲୋକର୍ଟା ଏନ୍ତା ମାନେ ଡୁବାଲା ବେଲ୍କେ ଖାଏଲା ପିଇଲାଟା ବୋଲ ତ ହେଟା ମାନେ ଟିକେ ଏଇଟା କରବାର୍ ଅଛେ। ତାପରେ ଇନ ବୁତଲ୍କେ ବି ଟିକେ ପୁଛି ଦେଇଥିଲି ମୁଇଁ, ଆରୁ ତେଲ୍ କିନି ସେ ଉପରେ ଫେର୍ ବି ଥିପୁଥିଲା କିନି, ତ ହେଥିର୍ ଲାଗି ବେଲେ ଯେତେବେଲେ ରୁକବ ତାପରେ ଟିକେ ବାଗି ଲାଗି ଏଖା ଯାଏସି ତେଲ୍। ତ ଲାଗଲେ ଯେନ୍ ଲକେ ସେ ଲୋକ୍ ଜବ୍ ଜପୁଥିବା ଏଟାକେ ପାଏନ୍ ଯେ ଶୁଖିଯିବା କେନେ। ତାପରେ ଆଲୁ ଆର୍ କୋରକୋଟ୍କେ ଦେଇଦେନି। ଆଲୁ କୋରକୋଟ୍ ଯେନ୍ଟା ଅଛେ, ଏଇଟା କିନି ସରକାରୀ କୋରକୋଟ୍। ଆର୍ ସରକାରୀ କୋରକୋଟ୍ କାହା କାହାକେ ଭଲ୍ ଲାଗ୍ସି କହେବେ ମତେ। ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆରୁ ଫେର୍ ବି ଭାଜି ଦଉଛେଁ, ଆଇଛନ୍ ଘିନି ବେଲ୍କେ। ମୁଇଁ କିନି ଫ୍ରିଜ୍ରେ ଥିଲା, ଜାନି ନାଇଥିଲି, ମତେ କହି ବି ନାଇଥିଲେ। ଆଜ୍ ଯେତେବେଲେ ଟାମଡ଼ିନି ବେଲ୍କେ ଦେଖା ପାଇନି, ହେଥିର୍ଲାଗି କୋରକୋଟ୍କେ ମିଶେଇ ଦଉଛେଁ, ନାହେଲେ କିନି ଖାଲି ଆଲୁକେ ଭାଜିଥିତି। ମୁଇଁ କିନି ଆଲୁ ସବୁଦିନ୍ ବି ଖାଇପାରମି, ଲେକିନ୍ ଇ ଡାଲ୍ ଶାଗ୍ ହେଲେ ମୁଇଁ ଡେଲି ଡେଲି ନି ଖାଇପାରେ ବୁଆ, ମତେ ଭଲ୍ ବି ନାଇଁ ଲାଗେ। ତ ହେଇଟା କଥା ଏ। ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗଲା ତ ଗୁଟେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ମସଲା ମୁସଲି ଦେଇକରି ମୁଇଁ ଭାଜିଦେନି ଭଲସେ, ପୁରା ଲାଲ୍ କରିକିନା ଭାଜିଦେମି। କଡ଼କଡ଼ା ତେଲ୍, କଡ଼କଡ଼ା ତେଲ୍ କହୁ କହୁ ପୁରା କଡ଼କଡ଼େଇ ଯାଇଛେ ଇଆଡ଼କେ। ତ ଏଇଟା ମୁଇଁ ଭାଜି ସାରଲି ନା, ମସଲା ନୁନ୍ ହଲ୍ଦି ଦେଇକରି ଭଲସେ କରି ସିଝି ସୁଝା ଗଲା ନା। ଆର୍ ଟିକେ ଯଦି ଭାଜିଦେମି ବିଲି ଯିବା, ତ ବିଲବାର୍ ତ ଇଟାକେ ମୁଇଁ ନାଇଁ ଭାଜେନା। ଟିକେ ଲାଲ୍ ହେଇଗଲା ତ ଠିକ୍ ଅଛେ, ଚଲିଯିବା ନା ନି କେଁ। ତ ଇନ ତାପରେ ଏଇଟାକେ ସାଇଡ଼୍ କରିଦେନି। ସାଇଡ଼୍ କରିକିରି କୁବି ଡାଲ୍କେ ପରଜି ଦେମି, ମିର୍ଚା ଦୁଇଟା ଦେମି ଆର୍ ତ ପରଜି ଦେମି, ଆର୍ କାଣା ତାହେଲେ ମିର୍ଚା ଦେମି ଆରୁ ତାପରେ କୁବି ଡାଲ୍ ଭେଜା ଏଇଟା ସବୁ ଦେଇଦେମି ଆର୍ ବିଲାତି ବିଲେଇ ଦେମି ଆର୍ ପରଜି ଦେମି, ସରିଯିବା ସିଧା ସିଧା। ତ ସେଟା ଥିଲା କଥା। ଇନର୍ ଚୁପାକେ ହିଟେଇ ଦଉଛେ ମୁଇଁ। ସିଝେଇ ଦେଇଥିଲେ କିନି ଏନ୍ତା ହେସି, ଚୁପା ହିଟି ଯାଏସି। ଆରୁ କୁବି ଡାଲ୍ କିନି ଯାହା କହିଲେ କହ ପଛେ, ଆଏଜ୍ କାଲିଟା ଟିକେ ସ୍ୱାଦ୍ ନାଇଁ ଲାଗେ। ମତେ ତ ଟିକେ ସ୍ୱାଦ୍ ନାଇଁ ଲାଗେ ବୋଲ ତ। ଖରା ଦିନିଆଟା କୁବି ଡାଲ୍ ଟିକେ ଏତେ ଭଲ୍ ନାଇଁ ଲାଗେ, ଆର୍ ଡେଲି ଡେଲି ଖାଇନୁ ନା ବେଲ୍କେ ଭଲ୍ ନାଇଁ ବି ଲାଗୁଥିବା ନି କେଁ। ତ କେତେ ଦିନ୍ ହେଲାନ ଆମେ ଡାଲ୍ ତ ଡାଲ୍, ଖାଲି ଡାଲ୍ ଡାଲ୍ ଖାଉଛୁ ନା ନି କେଁ। ତ ହେଇଟା କଥା ଏ। ତ ବସ୍ ମିର୍ଚା ଟିକେ ଏଇଟା ହେଲା ପରେ କିନି ତାର୍ ପରେ ଦେଇଦେଲି ଶାଗ୍। ପାତଲ୍ ଘଣ୍ଟାକେ ଦେଇକରି ଟିକେ କେଚି ଦେମି, ପାତଲ୍ ଘଣ୍ଟାକେ ଦେଇକରି ଶାଗ୍କେ ଦେଇଦେମି ଆର୍ ଟିକେ ବାଗି ଢାକିକରି ସିଝବାର୍ ଲାଗି ଛାଡ଼ିଦେମି। ନୁନ୍ ଟିକେ ଦେଇଦେଇଛେଁ, ନୁନ୍ର ଚାମଚ କିନି କାହିଁ ଟିକେ ପକି ଯାଇଥିଲା, ହେଟାକେ ବେଟିନି ଆର୍ ନୁନ୍ ଡବାରେ ଫେର୍ ରଖିଦେନି ପୁଛି ପୁଛା କରି। ହାଏ ମା, ମତେ ତ ଭଲ୍ ନାଇଁ ଲାଗୁଛେ ବୁଆ, ଇ ଗହତରେ ତ ଯେନ୍ତା ଲାଗୁଛେ ଯେ କାଣା କହେମା। ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓ। ଡେଲି ଡେଲି ତ ଆମର୍ ହେଇଟା ରନ୍ଧା ବଢ଼ା, ଏଇଟା କଲି, ହେଟା କଲି, ସେଟା କଲି। ତ ଯେନ୍ତା ବି ଭିଡ଼ିଓ ଟିକେ ବନୁଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେ। ଦିନ୍କେ ଦୁଇଟା ଲେଖା ଭିଡ଼ିଓ, ହେନ୍ତା ବି କିଛି ତ ହେ ନାଇଁ ନା ଯେ ଭ୍ୟୁ ଯିବା ବୋଲି ଆଶ କର୍ମି। ବସ୍ ଖାଲି ଗୁଟେ କାମ୍ କରୁଛେଁ ଆରୁ ସେ ଜିନିଷ୍ଟା ଛାଡ଼ି ନାଇଁ ହୁଏ ବୋଲିକରି ମୁଇଁ ଡେଲି ଡେଲି କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ସେଟା ଆପଣମାନଙ୍କର ମନେ ଦେଖିବେ ନାଇଁ ଦେଖିବେ ନି କେଁ। ତାର୍ପରେ କିନି ଇନ ମୁଇଁ ଇଟା ଆମର୍ ଗଛର୍ ଅଏଁଲା ଦେଖୁଛ, କେତେ ବଡ଼୍ ବଡ଼୍ ହେଇଛେ। ତ ଇଟାକେ ବନାମି ମୁଇଁ କ୍ୟାଣ୍ଡି। ଆର୍ ମୁଇଁ ଦେଖିଛେ ସେଟା ବି ୟୁଟ୍ୟୁବ୍ରୁ। ମୁଇଁ ଯାହା ବି ଗୁଟେ ଦେଖ୍ସି କିନି, ଇ ଜିନିଷ୍କେ କାଣା ବନି ପାର୍ବା ବୋଲିକରି ମୁଇଁ ପହେଲା ଚେକ୍ କର୍ସି ବଲ ତ ଯେ କାଣା ବନି ପାର୍ବା। ସେନ ଯେନ୍ତା ଯେନ୍ତା ବତେଇଥିଲା, ମୁଇଁ ହେନ୍ତା ହେନ୍ତା କରିଛେଁ। ଚିନି ଆର୍ ଲେମ୍ବୁ ରସ୍ ଟିକେ ବି ଦେଇଛେଁ। ତାପରେ କିନି ଇନ ଜନା ଟିକେ ପୁଡ଼େଇଥିଲି। ଜନାକେ ଗ୍ୟାସ୍ରେ ପୁଡ଼ାଲେ ଟିକେ ହେତେ ସ୍ୱାଦ୍ ନାଇଁ ଲାଗେ, ଯାହା କହିଲେ କହ, ଜୁଏରଟା ହିଁ ଭଲ୍ ଲାଗ୍ସି। ତାପରେ ଇନ ଜିରା ଧନିଆ ଯାହା ଯାହା ଗୁଣ୍ଡ ଦେସି, ମିର୍ଚା ଗୁଣ୍ଡ, କଲା ନୁନ୍ ଟିକେ ଦେଇକରି, ଲେମ୍ବୁ ଟିକେ ରେତି ଦେଇକରି, ଇସ୍, ଖାଇ ଦେଇଥିନି, ଟେଷ୍ଟି ଲାଗୁଥିଲା। ତ ଭିଡ଼ିଓକେ ଇନ ଏଣ୍ଡ କରିଛେଁ। ଦେଖା କର୍ମି ଫେର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ। Bye, take care.